ଆମ ଓଡ଼ିଶାକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଫୋକସ_ପ୍ଲସ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବାସ୍ତବରେ ଅନେକ ଶିଳ୍ପ ଓଡ଼ିଶାରେ ଅଛି ଏବଂ ଅନେକ ଶିଳ୍ପ କମ୍ପାନୀ ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶା ଶିଳ୍ପର ବଡ଼ ହବ୍ ହେବ, ଯାହା ଆମ ସରକାର ଦାବି କରୁଛନ୍ତି। ଏଥିପାଇଁ ଅନେକ ପ୍ରସ୍ତୁତି କରିଛନ୍ତି, ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି କିଭଳି ଭାବରେ ବଡ଼ ବଡ଼ କମ୍ପାନୀ ଓଡ଼ିଶା ଆସିବେ ଏବଂ ପୁଞ୍ଜିନିବେଶ କରିବେ ଏବଂ ରୋଜଗାର ବଢ଼ିବ, ଆମ ଲୋକ ଟିକେ ଆଖିରେ ଖୁସି ଆସିବ ବା ହସ ଆସିବ। କିନ୍ତୁ ୟା ଭିତରେ ବିଡ଼ମ୍ବନା ଏହା ହେଉଛି ଦର୍ଶକ ବନ୍ଧୁ, ଯେଉଁ କମ୍ପାନୀମାନେ ଓଡ଼ିଶା ଆସୁଛନ୍ତି ଏବଂ ପ୍ରଲୋଭନ ଦେଖାଉଛନ୍ତି ଯେ ଆମେ କାମ କରିବୁ, ଲୋକଙ୍କ ସୁବିଧା ସୁଯୋଗ କରିବୁ, କିନ୍ତୁ ବାସ୍ତବରେ ଲୋକଙ୍କୁ ସେ କେତେ କ'ଣ ଦେଉଛନ୍ତି। ଏମିତି ଏକ କରୁଣ ଚିତ୍ର ବା କରୁଣ ଦୁଃଖର କାହାଣୀ ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଯିଏ କମ୍ପାନୀ ହେଉଛି ଟାଟା ଷ୍ଟିଲ୍, ଯେଉଁ କାମ କରିବ ମଜବୁତ ଷ୍ଟିଲ୍ ଷ୍ଟାଇଲର, କିନ୍ତୁ ବାସ୍ତବରେ ଲୋକେ କେତେ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଅନୁଗୁଳରୁ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଆଜିର ପ୍ରସଙ୍ଗ ହେଉଛି ଅଣନିଶ୍ୱାସୀ କରୁଛି ଟାଟା ଷ୍ଟିଲ୍। ଦର୍ଶକ ବନ୍ଧୁ, ଅଣନିଶ୍ୱାସୀ କରୁଛି ଟାଟା ଷ୍ଟିଲ୍ ଯେଉଁ ଘଟଣା ଉପରେ ଆମେ ଆଜି ଆଲୋଚନା କରିବୁ। ବାସ୍ତବରେ କାଦୁଅ ପାଉଁଶ ଧୂଳିରେ ଯାତାୟାତ ଏବଂ ଜୀବନକୁ ବାଜି ଲଗେଇ ଲୋକେ କରୁଛନ୍ତି ଯାତାୟାତ। ଇଏ ଚିତ୍ର ଅନୁଗୁଳରୁ ଆସିଛି। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ତାପରେ ଶୋ ଭିତରକୁ ଯିବା।
ଟାଟା ଷ୍ଟିଲ୍ କାରଖାନା ନିକଟ ରାସ୍ତାର ଦୁର୍ଦ୍ଦଶା, କାଦୁଅ ଧୂଳିରେ ଅତିଷ୍ଠ ଗ୍ରାମବାସୀ। ଜୀବନକୁ ବାଜି ଲଗାଇ ଯାତାୟାତ। ଟାଟା ଷ୍ଟିଲ୍ ସଂଯୋଗ ରାସ୍ତା ପାଲଟିଛି ବିପଦପୂର୍ଣ୍ଣ। ବର୍ଷାରେ କାଦୁଅ, ଖରାଦିନରେ ପାଉଁଶ ଧୂଳି। ରାସ୍ତା ସମସ୍ୟା ପାଇଁ ଲୋକେ ହନ୍ତସନ୍ତ। 15 ପଞ୍ଚାୟତର ଲୋକଙ୍କ ଭରସା ଏହି ରାସ୍ତା ଉପରେ। ମରାମତି ଦାବିରେ ବଢୁଛି ଅସନ୍ତୋଷ। ଟାଟା ଷ୍ଟିଲ୍ ନିକଟ ରାସ୍ତାରେ ଯାତାୟାତ ଦୁର୍ବିସହ, ସ୍ଥାୟୀ ସମାଧାନ ଦାବି କଲେ ସ୍ଥାନୀୟ। ବିକାଶର ଆଶା ଅଧୁରା, ରାସ୍ତା ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ପ୍ରଶ୍ନ। ରାସ୍ତା ମରାମତି ଓ ଧୂଳି ନିୟନ୍ତ୍ରଣ ପାଇଁ କମ୍ପାନୀ ଓ ପ୍ରଶାସନକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି।
ଦର୍ଶକ ବନ୍ଧୁ, ରାସ୍ତାରେ କାଦୁଅ ଓ ପାଉଁଶ ଧୂଳି ଜୀବନକୁ ବାଜି ଲଗେଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଟାଟା ଷ୍ଟିଲ୍ କାରଖାନା ନିକଟରେ ରାସ୍ତାର ଯେଉଁ ରାସ୍ତା ରହିଛି, କାଦୁଅ ଏବଂ ପାଉଁଶରେ ଜୀବନ ଲଗାଉଛନ୍ତି ଏବଂ ଗ୍ରାମବାସୀ ଯେତେବେଳେ ଯିବା ଆସିବା କରୁଛନ୍ତି ତାହା କିଭଳି ଆସୁଛି ତାର କିଛି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ଯେଉଁ ଭିଜୁଆଲ ଉପରେ ଆପଣ ନଜର ପକାନ୍ତୁ, ପ୍ରାୟ 10ରୁ 15ଟି ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ରାଜପଥକୁ ଯାତାୟାତ ପାଇଁ ଏଇ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ତାହା କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି ତାର ଭିଜୁଆଲ ଆପଣ ଦେଖନ୍ତୁ। କି ପ୍ରକାର ଟାଟା ଷ୍ଟିଲ୍ ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏବଂ ଇଏ ହେଉଛି 2004 ମସିହାରେ ଯେଉଁ ଭୂଷଣ ଷ୍ଟିଲ୍ ଏ ଅଞ୍ଚଳରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ 2014 ମସିହାରେ ଟାଟା ଷ୍ଟିଲ୍ କାରଖାନା ଦାୟିତ୍ୱ ନେବା ପରେ ସ୍ଥାନୀୟ ଲୋକ ବିକାଶ ଓ ମୌଳିକ ସୁବିଧାର ଉନ୍ନତି ନେଇ ଆଶାବାଦୀ ଥିଲେ। ଲୋକେ ନିଶ୍ଚିତ ଭାବରେ ଆଶା କରିବା ଆବଶ୍ୟକ ଅଛି ଯେ ଲୋକଙ୍କର ଯେତେବେଳେ ବିକାଶ କଥା ଚିନ୍ତା କରାଯାଉଛି, ବଡ଼ ବଡ଼ କମ୍ପାନୀ ଓଡ଼ିଶା ଆସୁଛନ୍ତି ବା ଅଞ୍ଚଳରେ କାମ କରୁଛନ୍ତି, ଲୋକେ ତ ସ୍ୱାଭାବିକ ଚିନ୍ତା କରିବେ ଯେ ବିକାଶ ହେବ, ଆମ ପାରିପାର୍ଶ୍ୱିକ ବିକାଶ ହେବ ଏବଂ ଆମ ପିଲା ଚାକିରି ପାଇବେ ଏବଂ ଅନେକ ସୁବିଧା ସୁଯୋଗ ଆସିବ। କିନ୍ତୁ କମ୍ପାନୀ ନା ଯେମିତି ଜବରଦସ୍ତ, କାମ କିଭଳି ଭାବରେ କରୁଛି ତାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଏବେକାର ଚିତ୍ର, ତାଜା ଚିତ୍ର ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ହୁଏତ ଆଜି ବର୍ଷା କମି ଯାଇଥିଲେ ତାର ଚିତ୍ର ଟିକେ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଇଏ ଯେଉଁ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ଯେଉଁ ବର୍ଷା ସମୟରେ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ଆଉ ଲୋକଙ୍କର ସମସ୍ୟା ବାସ୍ତବରେ କମ୍ପାନୀର ସମସ୍ୟା ହେବା ଆବଶ୍ୟକ। କାହିଁକିନା କମ୍ପାନୀ ଯେତେବେଳେ ଏମ୍ଓଏ ସାଇନ୍ କରେ, ଆପଣ ଜାଣିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଥାଏ, ସେ ଅଞ୍ଚଳର ବିକାଶ କରିବ, ପାନୀୟ ଜଳ, ଗମନାଗମନ, ରାସ୍ତା, ସବୁ ପ୍ରକାର ସୁବିଧା କରିବ। କିନ୍ତୁ ଯେତେବେଳେ କମ୍ପାନୀ ପ୍ରଡକ୍ସନ୍ ଆରମ୍ଭ କରିଦିଏ, କେବଳ କମ୍ପାନୀ ନିଜ କଥା ଚିନ୍ତା କରେ, କେତେବେଳେ ନିଜ କର୍ମଚାରୀକି ଭୁଲିଯାଏ, କେବଳ ଲାଭ ହିଁ ଲାଭ। ଏବଂ ଯେଉଁ ଓଡ଼ିଶାରେ କମ୍ପାନୀମାନେ ଅଛନ୍ତି, କିଭଳି ଭାବରେ ଖଣିଜ ସମ୍ପଦ ଲୁଟିବେ ଏବଂ ନିଜେ ମାଲେମାଲ ହେବେ, ଆଉ ଲୋକଙ୍କ କଥା ଭୁଲି ଯାଆନ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ସିଧାସଳଖ ଲାଇଭ୍ ଉମାକାନ୍ତ ଅଛନ୍ତି, ପ୍ରତିନିଧି ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଉମାକାନ୍ତ, ଇଏ ଯେଉଁ ମନମାନି, ଯେଉଁ କମ୍ପାନୀ ଗଲା ଆଉ ଏକ କମ୍ପାନୀ ଆସିଲା ଟାଟା ଷ୍ଟିଲ୍, ବାସ୍ତବରେ କାହିଁକି, କ'ଣ ପାଇଁ, କେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଲୋକେ ହଇରାଣ ହରକତ ହେଉଛନ୍ତି? ଆ ପାଇଁ କ'ଣ ସୁବିଧା ସୁଯୋଗ କରିନାହାନ୍ତି ସରକାର ବା ପ୍ରଶାସନିକ ଅଧିକାରୀ ବା ସେ ଅଞ୍ଚଳରେ ଯେଉଁ ନେତା ଅଛନ୍ତି? ସେମାନେ ତ ଟାଟା ଷ୍ଟିଲ୍କୁ ବାହା ବାହା କହୁଛନ୍ତି ଏବଂ ଭଲ କାମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଭିଜୁଆଲ ଅଲଗା, ଚିତ୍ର ଅଲଗା, ଲୋକେ ହଇରାଣ ହରକତ ହେଉଛନ୍ତି, ପୁଣି ପାଖାପାଖି 10ଟି ପଞ୍ଚାୟତର ଲୋକ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ଶାରଦା, 10ଟି 15ଟି ପଞ୍ଚାୟତ ନୁହେଁ, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେତେବେଳେ ଟାଟା କମ୍ପାନୀ ପୂର୍ବରୁ ସେତେବେଳେ ଭୂଷଣ ଥିଲା, ଭୂଷଣ ଯେତେବେଳେ କମ୍ପାନୀ ଗଢ଼ି ଉଠିଥିଲା ତାର ସମସ୍ୟା ଏମିତି ଥିଲା ଯାହାଫଳରେ ବାଧ୍ୟ ହୋଇକରି ଟାଟା କମ୍ପାନୀ ବି ତାଠାରୁ କିଣି ନେଇଥିଲେ। କିନ୍ତୁ ଟାଟା କମ୍ପାନୀ ନେଲା ପରେ ଯେତେବେଳେ ଲୋକ ସମସ୍ତେ ଜାଣିଥିଲେ ଟାଟା ଗୋଟେ ନାମୀ ଦାମୀ କମ୍ପାନୀ, ଲୋକ ଭରସା ରଖିଥିଲେ ନିଶ୍ଚୟ ପରିଷ୍କାର ପରିଚ୍ଛନ୍ନତା ନିଜର ରଖିବା ସହ ପାରିପାର୍ଶ୍ୱ ବି ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରଖିବ। କିନ୍ତୁ ଟାଟା କମ୍ପାନୀ ନିଜ ପରିଷ୍କାର ପରିଚ୍ଛନ୍ନତା ତା ଭିତରେ ରଖୁଛି ସତ, କିନ୍ତୁ ଭିତରେ ଯେଉଁ ପରିଷ୍କାର ପରିଚ୍ଛନ୍ନ କଲା ପରେ ଯେଉଁ ଆବର୍ଜନା ରହୁଛି ତାକୁ ମଧ୍ୟ ବାହାରକୁ ଛାଡ଼ୁଥିବା ଆପଣ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଇଏ ଟାଟା କମ୍ପାନୀ ଇଏ ଆଜି ନୂଆ ନୁହେଁ, ଟାଟା କମ୍ପାନୀ ବିଗତ 10 ବର୍ଷ ହେଲା ରାଜ କଲାଣି ଟାଟା। କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲା ସାଙ୍ଗକୁ ଢେଙ୍କାନାଳ ଜିଲ୍ଲା ବି ମଧ୍ୟ ଆଜି ସମ୍ମୁଖୀନ ଭୋଗୁଛନ୍ତି। ରାତି ପାଇଲେ ଲୋକ ଯେତେବେଳେ ଘରୁ ବାହାରିବେ ସେତିକିବେଳେ ଦେଖିବେ କାଦୁଅ ପାଣିରେ ଯାଉଛନ୍ତି, ଖରାଦିନ ହେଲେ ଧୂଳି ଉଠୁଛି। ତ ବିଭିନ୍ନ ସମୟରେ ଟାଟା ଅଣନିଶ୍ୱାସୀ କରିଦେଇଛି କହିଲେ ଚଳେ। କାହିଁକିନା ଆମେ ଏଇଥିପାଇଁ କହୁଛୁ, ଟାଟା କମ୍ପାନୀ ଯେତେବେଳେ ନାଁ ଅଛି ଟାଟା, କାମ କରୁଛୁ ପୁରା ବାଟା। ତାର ଉଦାହରଣ ହେଉଛି, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଟାଟା କମ୍ପାନୀର ଆସ୍ପଣ୍ଡ ପାଣି ଆସିଥିବା ଫଳରେ ଗାଈ ଗୋରୁ ମଧ୍ୟ ଫସି ରହିଥିଲେ। ଏହା ମଧ୍ୟ ଲୋକଲୋଚନକୁ ଆସିଛି। ଲୋକମାନେ ନିଜେ ସେଇ ଗାଈ ମାଲିକ ଯିଏ ବା କିଛି ଗ୍ରାମବାସୀମାନଙ୍କୁ ନେଇ ସେ ମଧ୍ୟ ଯାଇକିରି ସେଠି ଉଦ୍ଧାର ବି କରୁଛନ୍ତି। ବଡ଼ ଦୁଃଖ ଲାଗୁଛି, ଏ ଟାଟା କମ୍ପାନୀ ଲୋକମାନଙ୍କ ଭଲ ପାଇଁ ଆସିଛି ନା ଲୋକମାନଙ୍କ ଖରାପ ପାଇଁ ଆସିଛି? ଶାରଦା।
ଓକେ, 10 ବର୍ଷ ଧରି ଏଭଳି ହଇରାଣ ହରକତ କରୁଛି ଟାଟା କମ୍ପାନୀ, ଆ ଉପରେ ପ୍ରଶାସନିକ ଛାଟ କିଛି ପଡ଼ୁଛି ନା ନାହିଁ? ଯେତେବେଳେ ଲୋକେ ହଇରାଣ ହେଉଛନ୍ତି, ଆପଣଙ୍କ ଅଞ୍ଚଳର ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ଲୋକେ କିଭଳି ଭାବରେ ହଇରାଣ ହରକତ ହେବେ ନାହିଁ, ତା ପାଇଁ ସେମାନେ ବ୍ୟସ୍ତ। କିନ୍ତୁ ବାସ୍ତବରେ ପ୍ରଶାସନିକ ଛାଟ କିଛି ଟାଟା କମ୍ପାନୀ ଉପରେ ପଡ଼ୁଛି ନା ଟାଟା କମ୍ପାନୀର ମନମାନିକୁ ସମସ୍ତେ ଚୁପଚାପ ସହିଯାଉଛନ୍ତି ଏବଂ ନିଜେ ନିଜେ ମାଲାମାଲ ହେଇଯାଉଛନ୍ତି ଏବଂ ଲୋକେ ହଇରାଣ ହରକତ ହେଉଛନ୍ତି? ଉମାକାନ୍ତ।
ନିଶ୍ଚିତ ଭାବେ ଶାରଦା, ଯାହା କହିଲେ ଚଳେ, ଢେଙ୍କାନାଳର ବର୍ଡ଼ରରେ ରହିଲା ଟାଟା କମ୍ପାନୀ, ଅନୁଗୁଳର ବର୍ଡ଼ର ରହିଲା ବି ଟାଟା କମ୍ପାନୀ, ଯେଉଁଠିକି ପ୍ରଶାସନିକ ଅଧିକାରୀକୁ ଯେମିତି ଆଖିରେ କପଡ଼ା ବାନ୍ଧି ସେ ଟାଟା କମ୍ପାନୀ ତା କାମ କରୁଛି। ଏଠି ନା ପ୍ରଦୂଷଣ ବିଭାଗ ଅନୁଗୁଳରେ ଥାଇକିରି ମଧ୍ୟ ସିଏ ବି ବେଫିକରରେ ରହୁଛି। ମୋଟା ଅଙ୍କର ତ ମୁନାଫା କମାଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ବିରୋଧୀ ଦଳୀୟ ଲୋକମାନେ ବି କହୁଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି ବି କହୁଛନ୍ତି। କାହିଁକି ଏ କଥା କହୁଛୁ ଆମେ ନା, ଯେତେବେଳେ ଟାଟା କମ୍ପାନୀ ଗଢ଼ି ଉଠିଥିଲା ଲୋକମାନଙ୍କର ମନ ଥିଲା ଯେ ଭୂଷଣ କମ୍ପାନୀ ଯେତେବେଳେ ଥିଲା ଆମ ପାରିପାର୍ଶ୍ୱମାନଙ୍କୁ ଠିକ୍ସେ ଦେଖୁନଥିଲା, ଆଉ ଟାଟା କମ୍ପାନୀ ଅଛି ମାନେ ନିଶ୍ଚିତ ଭଲ ଭାବରେ ସିଏ ଆମକୁ ଟ୍ରିଟମେଣ୍ଟ କରିବ। କିନ୍ତୁ ଟାଟା କମ୍ପାନୀ ଏମିତି ଗୋଟେ କମ୍ପାନୀ, ସେ ଲୋକମାନଙ୍କୁ ଯେମିତି ପୁରା ହିସାବରେ କଥା କହି ଅକ୍ତିଆର କରିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ତାର ବାଉଣ୍ଡ୍ରି ପାଣି ଆସିକିରି ଲୋକମାନଙ୍କ ଘରେ ପଶିଲାଣି। ସେ ଯେଉଁ ଲୋକ ଯେଉଁ ଘର ପାଖରେ ଅଛି ତାଙ୍କ ବାଉଣ୍ଡ୍ରି, ସେ ଲୋକ କେବେ ଶୋଇବ? ଇଏ ଯେଉଁ ବର୍ଷା ତ ଦିନିକିଆ ବର୍ଷା ନୁହେଁ, କମ୍ପାନୀର ପାଣି ଅଳ୍ପ ପାଣି ଆସୁନି। ସେ ତାମାନେ ଜାଣିବା ଦରକାର ଯେ ବାଉଣ୍ଡ୍ରିଟା ଯେତେବେଳେ ବୁଲୁଛି, ବର୍ଷା ଦିନ ଆସିବା ପୂର୍ବରୁ ମୁଁ ବାଉଣ୍ଡ୍ରିଟା ବୁଲିବା ଦରକାର। ସିଏ ନାକେ ଦମ କରିସାରିଲାଣି, 10ଟିରୁ 12ଟି ପଞ୍ଚାୟତକୁ ନାକେ ଦମ କରିସାରିଲାଣି ଆସ୍ପଣ୍ଡ ପାଣି ପୂରେଇକିରି। କାହିଁକି ନା ଏଠି ଗ୍ରାମବାସୀମାନେ ଯାହାକୁ ଗୁହାରି କରିବେ ସମସ୍ତେ ଚୁପ୍। ଏଠି କହିବେ କାହାକୁ? ପ୍ରଶାସନ ତ ପୁରା ନୀରବ ଦ୍ରଷ୍ଟା ସାଜିଛି, ଟାଟା କମ୍ପାନୀ ତ ତାର ବାଉଣ୍ଡ୍ରି ବୁଲେଇ ଦେଇଛି, କହିବ କିଏ, ଶୁଣିବ କିଏ? ଲୋକମାନେ ବାଧ୍ୟ ହୋଇକିରି ଯେତେବେଳେ ଯାତାୟାତ କରୁଛନ୍ତି, ବାଇକ୍ରେ ଯାଉଛନ୍ତି ମଧ୍ୟ ପାଣିରେ ଜାଣିପାରୁନାହାନ୍ତି, ସେ ଖସଡ଼ାରେ ଖସିକିରି ପଡ଼ୁଛନ୍ତି। ଯେତେ କହିଲେ ବି ମଧ୍ୟ କିଛି ଶୁଣୁନାହାନ୍ତି, ପ୍ରଶାସନ ନିରବତା ସାଜିଛି।
ଉମାକାନ୍ତ, ଏ କଥା କୁହାଯାଏ ଯେ ଯେତେବେଳେ ବର୍ଡ଼ର ଅଞ୍ଚଳରେ କିଛି କମ୍ପାନୀ ଗଢ଼ି ଉଠେ, ବାସ୍ତବରେ ଜିଲ୍ଲା ପ୍ରଶାସନ ଟିକେ ଅଣଦେଖା କରନ୍ତି ଯେ ଆମେ କହିବୁ ନା ସିଏ କହିବେ, ଅନୁଗୁଳ କହିବ ନା ଢେଙ୍କାନାଳ କହିବ। ବାସ୍ତବରେ ବର୍ଡ଼ର ଅଞ୍ଚଳରେ ଯେଉଁ ସମସ୍ୟା ସବୁ ଦେଖାଯାଏ, ତାକୁ ଟିକେ ଅଣଦେଖା କରାଯାଏ। କିନ୍ତୁ ମୁଁ ଏଠି ଜାଣିବାକୁ ଚାହୁଁଛି ଯେ ଏ ଯେଉଁ କମ୍ପାନୀ ଟାଟା ବାସ୍ତବରେ କ'ଣ ପ୍ରଡକ୍ସନ୍ କରୁଛି ଏବଂ କେଉଁ ପ୍ରଡ଼କ୍ଟ ସେଠି ତିଆରି ଚାଲିଛି ଆପଣଙ୍କ ଅଞ୍ଚଳରେ, ଯାହାଦ୍ୱାରା ଟାଟା ଷ୍ଟିଲ୍ର ଡେଭଲପ୍ ଦିନକୁ ଦିନ ହେଉଛି ଏବଂ ଲୋକେ ହଇରାଣ ହରକତ ହେଉଛନ୍ତି?
ଦେଖନ୍ତୁ ଶାରଦା, ଟାଟା ଷ୍ଟିଲ୍ କମ୍ପାନୀ ଯେତେବେଳେ ଗଢ଼ି ଉଠିଛି, ଭୂଷଣ ଷ୍ଟିଲ୍ ଥିଲା ଯେତେବେଳେ, ସେଇଟାକୁ ଟେକ୍ ଓଭର କରିଯାଇଛି। ଟାଟାର ଅନୁଗୁଳ ଜିଲ୍ଲାରେ, ଟାଟାର ଯାଜପୁରରେ ଯେମିତି ତାର ପ୍ଲାଣ୍ଟ ଅଛି, ଷ୍ଟିଲ୍ ପ୍ଲାଣ୍ଟ, ଏ ବି ମଧ୍ୟ ଗୋଟେ ବ୍ରାଞ୍ଚ ଅଛି। ତ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଯେଉଁ କାମ କରୁଛି, ତାର କମ୍ପାନୀ ପରିସରରେ ବଢ଼େଇବାରେ ଲାଗିଛି। କିନ୍ତୁ ବଢ଼େଇଲେ ବି ଆଜି ଡେଟ୍ରେ ମଧ୍ୟ କମ୍ପାନୀରେ କୌଣସି ପ୍ରକାର ମୌଳିକ ସୁବିଧା, ଯେମିତି ଯେଉଁ ପାରିପାର୍ଶ୍ୱ ଲୋକମାନ ପେରିଫେରି ଗାଁମାନଙ୍କୁ ନେଇକରି ଟାଟା ଗଢ଼ି ଉଠିଛି, ତାହା ମଧ୍ୟ ଆଜିକା ଡେଟ୍ରେ ସେମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ।
ଅଟକେଇବାକୁ ଚାହୁଁଛି। ରୂପା ଦୀପ୍ତା ମହାପାତ୍ର ଯିଏ ପରିବେଶବିତ୍ ଅଛନ୍ତି, ସେ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପାଇଁ ଟାଟା ଏଭଳି ମନମାନି କରୁଛି, ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି ଏବଂ ନିଜ ପ୍ରଦୂଷଣ ପାଣି ଏବଂ ନିଜର ଯେଉଁ ଅଳିଆ ଆବର୍ଜନା ଲୋକଙ୍କ ଉପରକୁ ଛାଡ଼ି ଦେଉଛି, ଆଉ ଲୋକେ ହଇରାଣ ହରକତ ହେଉଛନ୍ତି, ଆଉ ସବୁ ଜାଣିଶୁଣି ପ୍ରଶାସନିକ ଅଧିକାରୀ ଚୁପ୍ ରହୁଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଟାଟା ଷ୍ଟିଲ୍ ଯୋଉଟା କି ଆପଣଙ୍କର ପୁରାପୁରି କହିବାକୁ ଗଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଯଦିଓ ସେଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମଧ୍ୟରେ ଯାଉଛି, କିନ୍ତୁ ପ୍ରାୟତଃ ସେମାନେ ଡିପେଣ୍ଡେଣ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟ ଉପରେ। କାହିଁକି ନା ଟାଟା ଷ୍ଟିଲ୍ ଜାଣିଥିଲା ଯେ ଏଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିଲେ ମଧ୍ୟ ଅନୁଗୁଳରେ ତାର ମ୍ୟାକ୍ସିମମ୍ ତାର କାମ ଅନୁଗୁଳରେ ହିଁ ରହୁଛି। ତାର ଯେତିକି ଇଣ୍ଡଷ୍ଟ୍ରିର ଲୋକମାନେ ନିର୍ଭରଶୀଳ ଥିଲେ ଅନୁଗୁଳ ଉପରେ। ଆଜି ଆପଣ ଯୋଉ କହିବେ ଯେ ଯୋଉ ପରିସ୍ଥିତି ହେଇଛି, ରାସ୍ତା ଉପରେ ପାଣି ଯୋଉ ହିସାବରେ ଯାଉଛି, ଆଉ ସେଠିକାର ପଲ୍ୟୁସନ ଉପରକୁ ଯଦି ଆମେ ଦେଖିବା, ତେବେ ଟାଟା ଷ୍ଟିଲରେ ଦେଖନ୍ତୁ, ସେ ଜାଗାରେ ଆମେ ଯେହେତୁ ସେପଟୁ ଯିବା ଆସିବା କରୁଛୁ ରେଗୁଲାର, ଆଉ ସେଠିକାର ଆଖପାଖ ଅଞ୍ଚଳର ଯୋଉମାନେ ଲୋକମାନେ ଅଛନ୍ତି ସେଠି
ଆପଣ ମ୍ୟାଡ଼ାମ ସେ ରାସ୍ତାରେ ଯିବା ଆସିବା କରନ୍ତି?
ଆଜ୍ଞା।
ମୁଁ କହିଲି ଆପଣ ସେ
ଆମର ରେଗୁଲାର ରାସ୍ତା ସେଟା।
ଆପଣ ସେ ରାସ୍ତାରେ ଯିବା ଆସିବା କରନ୍ତି ମ୍ୟାଡ଼ାମ?
ବଡ ଆଜ୍ଞା, ଦେଖା ମୁଁ ସେପଟେ ଯିବା ଆସିବା କରେ। ଆଉ ବଡ
କ'ଣ କ'ଣ ଅସୁବିଧା ସବୁ ହେଉଛି, ଯେହେତୁ ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ, ଆପଣଙ୍କ ସହିତ ବି ଘଟୁଥିବ, କ'ଣ କ'ଣ ସବୁ ଅସୁବିଧା ହେଉଛି ଯିବା ଆସିବା କଲାବେଳେ?
ପ୍ରଥମ ଜିନିଷ ଦେଖନ୍ତୁ ଆଜ୍ଞା, ସେଟା NH 55, ଯୋଉଟା କି ଇଣ୍ଡଷ୍ଟ୍ରି ହେଲା ପରେ ସେ ରାସ୍ତାଟା କମ୍ପ୍ଲିଟ ହେଇପାରିନଥିଲା। 2004ରୁ 2014 ମଧ୍ୟରେ ସେଟା ଟାଟା ଯେତେବେଳେ ପ୍ଲାଣ୍ଟ କମ୍ପ୍ଲିଟ ହେଇଗଲା, ସେ ରାସ୍ତା ସେ ପର୍ଯ୍ୟନ୍ତ ଯାଏ କମ୍ପ୍ଲିଟ ହେଇପାରିନଥିଲା, ଯୋଉଟା କି ଆପଣ ବି ଜାଣିଥିବେ କି ବହୁତ
ଆଉ ଗୋଟେ କଥା ବି ମ୍ୟାଡ଼ାମ ମୁଁ ଜାଣିଛି, NH 55ରେ ଏ ଲଗାଣ ବର୍ଷାରେ ଆଣ୍ଠୁଏ ଜଳର ପାଣି ବି ଯାଉଛି, ଟ୍ରକ୍ ମାନେ ଭାସି ଭାସି ଯାଉଛନ୍ତି।
ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି, ଯେହେତୁ ରେଗୁଲାର ମୁଁ ସେପଟେ ଯିବା ଆସିବା କରୁଛି। ତ ଗୋଟେ ଜିନିଷ ହଉଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଇଣ୍ଡଷ୍ଟ୍ରି ବନିଗଲା, ଲୋକ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର କମିଟମେଣ୍ଟ କରିଦେଲେ, କିନ୍ତୁ ଟାଟା କମ୍ପାନୀ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାର ରାସ୍ତା କମ୍ପ୍ଲିଟ ନ କରିକି, ଏକ ତ ସେଠିକାର ପଲ୍ୟୁସନ ଏତିକି ଯେ ସେଠିକାର ଆଖପାଖ ଲୋକ, ଅନୁଗୁଳ ବାସିନ୍ଦା, ଢେଙ୍କାନାଳ ବାସିନ୍ଦା, ଢେଙ୍କାନାଳ କହିବାକୁ ଗଲେ ବହୁତ ଦୂରରେ, ନାମକୁ ମାତ୍ର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟାଟା ଷ୍ଟିଲ୍ ଟା ଅବସ୍ଥିତ ଅଛି, କିନ୍ତୁ କମ୍ପ୍ଲିଟ କହିବାକୁ ଗଲେ ଅନୁଗୁଳ ଲୋକ ଆଖପାଖ ଏରିଆ
ମାନେ ଜାଗା ମ୍ୟାପ୍ ଯଦି ଦେଖିବେ କିନ୍ତୁ ଢେଙ୍କାନାଳ, କିନ୍ତୁ ଲୋକେ ହଇରାଣ ହେଉଛନ୍ତି ଅନୁଗୁଳରେ।
ନିଶ୍ଚିନ୍ତ, ବରପାଳ ପାଖରେ ସେଟା ଯେହେତୁ ଲାଗିକି ଅଛି ମେରାମଣ୍ଡଳୀରେ, ସେଟା ଅନୁଗୁଳ ଲୋକ ହିଁ ବେଶୀ ସଫର ହଉଛନ୍ତି। ତ ଡଷ୍ଟର ଯୋଉ ମାତ୍ରାରେ ଡଷ୍ଟ ସେଇଠି ହଉଛି, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହଉଛନ୍ତି ଆଖପାଖର ଲୋକମାନେ। ଆଉ ରାସ୍ତା ଯୋଉଟା କି ଆପଣ ପୁରୁଣା ପ୍ରିଭିୟସ ହିଷ୍ଟ୍ରିକୁ ଅଣ୍ଡାଳି ଦେବେ ଯଦି, ଟାଟା ଷ୍ଟିଲ୍ ଲାଗି ବହୁତ ଜନଜୀବନ କ୍ଷତି ହେଇଛି। ସେ ରାସ୍ତାରେ ଡେଲି, ସେ ରାସ୍ତାଟା ବନିଛି ହିଁ ଖାଲି ଟାଟା ଷ୍ଟିଲ୍ କମ୍ପାନୀ ପାଇଁ ବନିଛି। ସେଠି ଆପଣ ଦେଖନ୍ତୁ, ସେଇ ରାସ୍ତାରେ ଆପଣଙ୍କର ଆହୁରି ବହୁତ ଗୁଡେ କମ୍ପାନୀ ଇଣ୍ଡଷ୍ଟ୍ରି ଅଛି, ନବଭାରତ ଅଛି, ଆପଣଙ୍କର ରୁଙ୍ଗଟା ଅଛି, ବହୁତ ଗୁଡେ ଇଣ୍ଡଷ୍ଟ୍ରିଜ ଅଛି, ଯୋଉଟା କି ତାଙ୍କ ଲାଗି ପରିବହନ ପାଇଁ ହିଁ ଖାଲି NH 55 ହେଇଛି, ପବ୍ଲିକ ପାଇଁ କୌଣସି ପ୍ରକାରର ହେଇନି। ଏବେ ଯୋଉ ପାଣି କଥା ଆପଣ କହୁଛନ୍ତି, ଗତକାଲି ଦିଟା ବାଇକ ର ଲୋକ ପଡି ଯାଇଥିଲେ, ଯୋଉଟା କି ସେମାନଙ୍କ ଉପରେ ଟ୍ରକ୍ ବି ଚଢି ଯାଇଥାନ୍ତେ, ସେମାନେ ସେଠି ଲୋକ ମରିଯିବେ, ରାତି ଅଧାରେ ବି ପଡିଗଲେ ଦେଖାଯିବନି। ତେଣୁ ସେଟା ପ୍ରଶାସନ ଦେଖିକି ବି ପ୍ରଶାସନ ଚୁପ୍ କାହିଁକି ରହୁଛି?
ପ୍ରଶାସନ କାମ ହେଲା ପବ୍ଲିକ ପାଇଁ କାମ କରିବା କଥା। ଟାଟା ଷ୍ଟିଲ୍ ଯୋଉ କମିଟମେଣ୍ଟ
ଆପଣଙ୍କ ଅଞ୍ଚଳରେ ପ୍ରଦୂଷଣ ବୋର୍ଡର କର୍ମକର୍ତ୍ତା ଅଛନ୍ତି ନା ସେମାନେ ଛୁଟିରେ ଅଛନ୍ତି, ନା ତାଙ୍କ ପୋଷ୍ଟ ଖାଲି ପଡ଼ିଛି, ନା ତାଙ୍କ ପାଖରେ ଯିବା ଆସିବା କରିବା ପାଇଁ ଗାଡ଼ି ଘୋଡ଼ା ନାହିଁ?
ସେମିତି ଯଦି ଆମେ ଦେଖିବାକୁ ଯିବା ଆଜ୍ଞା, ପଲ୍ୟୁସନ ସାର୍ଟିଫିକେଟ ପବ୍ଲିକ ମାନଙ୍କଠୁ ବାହାର କରାହଉଛି, ନହେଲେ ଗାଡିକୁ ଫାଇନ ପଡୁଛି। କିନ୍ତୁ ସତ କଥା କହିବାକୁ ଗଲେ ପଲ୍ୟୁସନ ଅନୁଗୁଳ ଆଉ ଢେଙ୍କାନାଳ ଯୋଉ କହୁଛନ୍ତି, ଇଣ୍ଡଷ୍ଟ୍ରିଆଲ ଏରିଆରେ ଏତେ ମାତ୍ରାରେ ପଲ୍ୟୁସନ ଅଛି, ଯୋଉ ପଲ୍ୟୁସନକୁ ଆପଣଙ୍କର ଯୋଉ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବାଲା, ଯୋଉ ଆପଣଙ୍କର ପଲ୍ୟୁସନ ଡିପାର୍ଟମେଣ୍ଟ ବାଲା ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ସେମାନେ ଦେଖିକି ତାକୁ ଅଣଦେଖା କରୁଛନ୍ତି। ନାମକୁ ମାତ୍ର ଖାଲି ପଲ୍ୟୁସନ ସାର୍ଟିଫିକେଟ XYZ କରିକି ଗୋଟେ ବାହାନା କରିକି ଲୋକଙ୍କୁ ଲୁଟୁଛନ୍ତି। କିନ୍ତୁ ଆକ୍ଚୁଆଲି ଅନୁଗୁଳ ଟୋଟାଲି ପଲ୍ୟୁସନ ଫ୍ରି ହିଁ ନାହିଁ ଟୋଟାଲି।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ବାସ୍ତବରେ ସରକାର ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସମସ୍ତେ ଲୋକଙ୍କ କଥା ଚିନ୍ତା କରୁଛନ୍ତି। କାହିଁକି ସେମାନେ ୟା ଉପରେ ନଜର ପକାଉନାହାନ୍ତି? କାରଣ କ'ଣ?
ଶୁଣନ୍ତୁ, ଅନୁଗୁଳ ଗୋଟେ, ଅନୁଗୁଳ, ଢେଙ୍କାନାଳ ଏଇଗୁଡା ହେଲେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯାଉଛି। ନିଜର ସ୍ୱାର୍ଥ ପାଇଁ ପ୍ରଶାସନ ହଉ କି ବିରୋଧୀ ହୁଅନ୍ତୁ କି ଆପଣଙ୍କର ଯୋଉମାନେ ରାଜନୈତିକ ଦଳରେ ବି ଅଛନ୍ତି, ସେମାନେ ତାଙ୍କର ନିଜ ସ୍ୱାର୍ଥକୁ ଦେଖିଲେ, ପବ୍ଲିକର ସ୍ୱାର୍ଥକୁ କେବେ ବି ଦେଖି ନାହାନ୍ତି। ଯଦି ପବ୍ଲିକର ସ୍ୱାର୍ଥକୁ ଦେଖିଥାନ୍ତେ, ତାହେଲେ NH 55 କେବେଠୁ ବନି ସାରିଥାନ୍ତା, ହଜାର ହଜାର ଲୋକଙ୍କର ମୁଣ୍ଡ ଗଡି ନଥାନ୍ତା। ଆଜି ଅନୁଗୁଳରେ ଆପଣ ଦେଖିବାକୁ ପାଇବେ, ଏଇ ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ଲୋକ କ୍ୟାନ୍ସର ଆଉ ଆସ୍ମା ଏସବୁ ମାନେ ପ୍ରୋବ୍ଲେମରେ ଯୋଉ ରୋଗକ୍ରାନ୍ତ ହଉଛନ୍ତି, କାହିଁକି ହଉଛନ୍ତି? ତାକୁ ଯଦି ପ୍ରଶାସନ ଯଦି ଗୁରୁତ୍ୱ ଦଉଥାନ୍ତା, ଆଜି ଏତିକି ମାତ୍ରାରେ ଲୋକ କେବେ ବି ସଫର ହେଇନଥାନ୍ତେ। ଛୋଟ ଛୋଟ ଛୁଆ ମାନେ ଆଜି ଡଷ୍ଟ ଆଲର୍ଜିର ଶିକାର ହଉଛନ୍ତି।
ଓକେ, ଆପଣ ପରିବେଶବିତ୍, ବାସ୍ତବରେ ଆପଣ କ'ଣ ଦାବି ରଖିବେ ଜଣେ ପରିବେଶବିତ୍ ହିସାବରେ? ସଂକ୍ଷେପରେ ଉତ୍ତର ଚାହିଁବି ଯେ କ'ଣ ହେବା ଆବଶ୍ୟକ ଅଛି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ କମ୍ପାନୀ କ'ଣ କରିବା ଆବଶ୍ୟକ ରହିଛି?
ଶୁଣନ୍ତୁ, କମ୍ପାନୀ ପ୍ରଥମ ଜିନିଷ ହେଲା ଯେ ମୁଁ ଆପଣଙ୍କୁ କହିବି, ଯେହେତୁ ଆମର ଏଇ ଏରିଆରେ କମ୍ପାନୀ ଅଛି, କମ୍ପାନୀ ତାର ଯେତେବେଳେ ସେ ଆରମ୍ଭ କରିଥିଲା, ସେତେବେଳେ ତାର ଆଖପାଖ ଯୋଉ ଗାଁ ସବୁ ଅଛି, ତାଙ୍କ ପେରିଫେରି ଅଞ୍ଚଳରେ ତାଙ୍କ ମାନଙ୍କ କର୍ମ ନିଯୁକ୍ତି ଦବା କଥା। ଯେବେ କି ପ୍ରଥମ ପଏଣ୍ଟ ମୁଁ ରଖିବି ଯେ ସେମାନେ ସବୁ ବାହାରୁ ଆସିକି ଲୋକ ଏଇଠି ଚାକିରି କଲେ ପଛେ, ଆମର ଲୋକାଲ ଲୋକଙ୍କୁ କମ୍ପାନୀ ଚାକିରି ଦେଇନଥିଲେ। ଟାଟା କଥା ଯଦି ଏଇଠି ଆପଣଙ୍କର ପଡିଛି, ଟାଟା ହଉ କି ସେ ଅଦର ବି କମ୍ପାନୀ ହଉ। ସେକେଣ୍ଡ ଜିନିଷ କହିବି, ପଲ୍ୟୁସନକୁ ନେଇକି ଯଦି ଆପଣ ଦେଖିବେ, ତାହେଲେ ଆମ ମାନଙ୍କର ଅନୁଗୁଳ ଢେଙ୍କାନାଳ ରାସ୍ତାରେ ଯୋଉ ପଲ୍ୟୁସନ ହଉଛି, ସେ ପଲ୍ୟୁସନ ଆପଣ ଯଦି ନିଜେ ବି ଯାତାୟାତ କରିବେ, ଆପଣ ନିଜେ ବି ଜାଣିପାରିବେ, ଆପଣଙ୍କୁ ରାସ୍ତା ଦିଶିବନି। ତେବେ ଆମେ ଡେଲି ତାକୁ ଯୋଉ ନିଶ୍ୱାସ ପ୍ରଶ୍ୱାସରେ ଯୋଉ ନଉଛୁ, ସେ ଯୋଉ ଧୂଳି ପଲ୍ୟୁସନକୁ ଆମେ କେତେ ରୋଗାକ୍ରାନ୍ତ ହଉଛନ୍ତି। ତେଣୁ ତା ଉପରେ ସରକାର ନିଶ୍ଚିନ୍ତ ଭାବରେ କିଛି ଷ୍ଟେପ ନବା ନିହାତି ଜରୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ରୂପା ଦୀପ୍ତା ମହାପାତ୍ର ଆମ ସହିତ ପରିବେଶ ବି ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଉମାକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆମେ ଏ ପ୍ରସଙ୍ଗ ସାରିବା ପୂର୍ବରୁ ଗୋଟିଏ କଥା ଜଣାଇ ଦେବାକୁ ଚାହୁଁଛୁ ଯେ ଟାଟା ଷ୍ଟିଲ୍ କାମ କରୁଛି ଯେଉଁ ଜାଗା ରହିଛି, ସିଏ ଅଛି ଢେଙ୍କାନାଳରେ ଏବଂ ତାର ଲୋକଙ୍କର ସୁବିଧା ଅସୁବିଧା କଥା ଅନୁଗୁଳ ଲୋକେ ହଇରାଣ ହରକତ ହେଉଛନ୍ତି। ଏଇଥିପାଇଁ ଯେ ଆପଣ ଜାଣିଛନ୍ତି, NH 55 ଯେତେବେଳେ ଛାତି ଚିରି ଯାଇଛି ଅନୁଗୁଳ ଢେଙ୍କାନାଳ ଦେଇ, ସେତେବେଳେ ଆପଣ ଜାଣିଛନ୍ତି ଅନେକ ଲୋକଙ୍କ ଜୀବନ ଯାଇଛି। ଏଇ ବଡ଼ ବଡ଼ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ସରକାର NH 55ରେ କିଭଳି ଭାବରେ ଦୁର୍ଘଟଣା ଘଟେ ଏବଂ ରାସ୍ତା ଦିନକୁ ଦିନ ନଷ୍ଟ ହୁଏ, ଏକଥା ଆପଣ ଜାଣିଛନ୍ତି। ହୁଏତ ମୁଁ ଏ କଥା କହୁଛି ଯେ NH 55 ତିଆରି ହୋଇସାରିଥିଲା ପରେ ମଧ୍ୟ ଆଜି ବି ଆଣ୍ଠୁଏ ବଳର ପାଣି ଠିଆ ଯାଉଛି ଏବଂ ଟ୍ରକ୍ ବସ୍ ଗଲାବେଳେ ଭାସି ଭାସି ଯାଉଛି। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଯେଉଁ ଟାଟାର ଚିତ୍ର ଆପଣଙ୍କ ସାମ୍ନାରେ ରଖିଲୁ, ନା ଟାଟା ଉପରେ କାହାର ଅଙ୍କୁଶ ରହୁଛି, ନା ଟାଟା ଲୋକଙ୍କ ସୁବିଧା ସୁଯୋଗ କଥା ଚିନ୍ତା କରୁଛି, ନା ଟାଟା ରୋଜଗାର ଦେଉଛି, ନା ଟାଟା ସେ ଅଞ୍ଚଳର ଲୋକଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ନିଶ୍ୱାସ ଟିକେ ଦେଉଛି, ନା ପ୍ରଦୂଷଣ ବୋର୍ଡ଼ ସେପଟେ ତାଙ୍କ ଉପରେ ଅଙ୍କୁଶ ଲଗାଉଛନ୍ତି, ନା ସରକାରୀ ବାବୁ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହେଉଛୁ, ଟାଟା ଚାପରେ ଚେପା ହେଇଅଛନ୍ତି। କିନ୍ତୁ ଜନସାଧାରଣ ଯିବା ଆସିବା ରାସ୍ତାରେ ହଇରାଣ ହରକତ ହେଉଛନ୍ତି। ଟାଟା ମନମାନି କରୁଛି, ନିଜର ୱେଷ୍ଟେଜ୍ ପାଣି ରାଜରାସ୍ତାକୁ ଛାଡ଼ୁଛି, ଯାହାଦ୍ୱାରା ଲୋକେ ଡେଲିକା ଡେଲି ହଇରାଣ ହରକତ ହେଉଛନ୍ତି ଏବଂ ପଡ଼ିକି ଖଣ୍ଡିଆ ଖାବରା ହେଇ ତାଙ୍କ ଜୀବନ ସହିତ ଲଢ଼େଇ କରୁଛନ୍ତି। ଆମେ ଖବର ପ୍ରସାରଣ ପରେ ଆମେ ପ୍ରଶାସନ ଅଧିକାରୀକି ଏତିକି କହୁଛୁ, ଯେଉଁ ଟାଟା ଷ୍ଟିଲ୍କୁ ଆପଣ ଆଣିଥିଲେ ଲୋକଙ୍କ ସୁବିଧା ସୁଯୋଗ ପାଇଁ, ବାସ୍ତବରେ ଲୋକଙ୍କ ସୁବିଧା ସୁଯୋଗ କଥା ଚିନ୍ତା କରନ୍ତୁ, ନହେଲେ ଖାଲି ଯେ ଆପଣଙ୍କ ସୁବିଧା ସୁଯୋଗ ଏବଂ କମ୍ପାନୀକି ମାଲେମାଲ କଲେ ତା ହେବ ନାହିଁ। ଓଡ଼ିଶା ଲୋକଙ୍କ କଥା ଚିନ୍ତା କରନ୍ତୁ, କାହିଁକି ନା ଆପଣ ଓଡ଼ିଶାରେ ଚାକିରି କରିଛନ୍ତି। ଯେଉଁ ଲୋକ ହଇରାଣ ହରକତ ହେଉଛନ୍ତି ସେମାନେ ଓଡ଼ିଆ, ଆଉ ଓଡ଼ିଆଙ୍କ ପାଇଁ ଓଡ଼ିଆ ଠିଆ ହେବା ଆବଶ୍ୟକ ଅଛି। କମ୍ପାନୀ ପ୍ରେମରେ ଆପଣ ଆପଣଙ୍କ ଅଞ୍ଚଳବାସୀଙ୍କୁ ଭୁଲି ନ ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।